ଜଣେ ଆକ୍ଟର ବଞ୍ଚିଲେ କେବଳ ଜଣଙ୍କ ଘରେ ଚୁଲି ଜଳିପାରିବ, କିନ୍ତୁ ଜଣେ ପ୍ରଡ୍ୟୁସର ବଞ୍ଚିଲେ 100 ଲୋକଙ୍କ ଘରେ ଚୁଲି ଜଳିପାରିବ। ଆଜ୍ଞା ହଁ, ବର୍ତ୍ତମାନ ସମୟରେ ଆମ ଅଲିଉଡ୍ ଇଣ୍ଡଷ୍ଟ୍ରି ଯେଉଁ ପରିସ୍ଥିତିରେ ଅଛି ଏବଂ ଯେଉଁ ବାଧାବିଘ୍ନର ସମ୍ମୁଖୀନ ହେଉଛି, ତ ସେଇ ସମ୍ମୁଖୀନ ହେଲା ପରେ, ସେଇ ବାଧାବିଘ୍ନର ସମ୍ମୁଖୀନ ହେଲା ପରେ ତାକୁ ଦରକାର ଏମିତିଆ ଜଣେ ଲୋକ ଯିଏକି ତାକୁ କନଷ୍ଟାଣ୍ଟଲି ସପୋର୍ଟ କରିବ ଏବଂ କନଷ୍ଟାଣ୍ଟଲି ତାର ହାତ ଧରିକି ଚାଲିବେ କି ହଁ, ମୁଁ ତୋ ସହିତ ଅଛି, ମୁଁ ତୋ ଉପରେ ବିଶ୍ୱାସ ରଖୁଛି କି ହଁ, ଦିନେ ଦିନେ ଆମେ ଭଲ ପରିସ୍ଥିତିକୁ ଯିବା। ଏବଂ ସେ ଭଲ ପରିସ୍ଥିତିକୁ ଯିବା ପାଇଁ ତାକୁ ଯିଏ ସପୋର୍ଟ କରୁଛି କନଷ୍ଟାଣ୍ଟଲି, ସେଇଭଳିଆ ଜଣେ ପ୍ରଡ୍ୟୁସର ଦରକାର। ତ ଆଜି ଆମେ ଭିଡ଼ିଓରେ କଥା ହେଉଛି ପ୍ରୀତମ ସାହୁ ସାର୍ଙ୍କ ବିଷୟରେ, because ଗୋଟେ ଜିନିଷ ମୁଁ ନୋଟିସ୍ କଲି କି ପ୍ରୀତମ ସାର୍ଙ୍କର ଯେତେ ବି ଆମର ମୁଭି ଦେଖିବା ପାଇଁ, ଯେମିତିକି ଷ୍ଟାର୍ଟିଂ ହେଲା ଶେଷ ରାତି, ତାପରେ ଆମର ଗୁଡୁ ଗ୍ୟାଙ୍ଗଷ୍ଟର, ତାପରେ କଟକ ଶେଷରୁ ଆରମ୍ଭ, ତାପରେ ବର୍ତ୍ତମାନ ସମୟରେ ଆସିଯାଉଛି ଆମର ଚନ୍ଦ୍ରବଂଶୀ। ତ ସେଇଟା ବି ତାଙ୍କ କନଷ୍ଟାଣ୍ଟଲି ଲଗାତାର ମୁଭି ଆସିଚାଲିଛି। ତ ବର୍ତ୍ତମାନ ସମୟରେ ଆପଣମାନେ ଗୋଟେ କ୍ୱେଶ୍ଚିନ୍ ଆପଣ ପଚାରିବେ କି ବର୍ତ୍ତମାନ ସମୟରେ ଆପଣ ଗୋଟେ ବି ପ୍ରଡ୍ୟୁସରଙ୍କ ନାଁ କହିଛନ୍ତି ଯେ କି ଗୋଟେ ମୁଭିରେ ସକ୍ସେସ୍ ପାଇଲା ପରେ ନେକ୍ସଟ ମୁଭି ଲଗାତାର କରିଛନ୍ତି ଏବଂ ବର୍ତ୍ତମାନ ସମୟ ଯାଏଁ ବି କରିଚାଲିଛନ୍ତି ଆଉ କଣ୍ଟିନ୍ୟୁସଲି ଜଣେ କି ପ୍ରଡ୍ୟୁସର ଅଛନ୍ତି କି? ତ ଓଲିଉଡ଼ରେ ବର୍ତ୍ତମାନ ସମୟରେ କଣ୍ଟିନ୍ୟୁସଲି କୋଉ ବି ପ୍ରଡ୍ୟୁସର ପ୍ରଡ୍ୟୁସ୍ କରୁଛନ୍ତି କି ମୁଭି? ତ ଜଣଙ୍କ ନାଁ ହିଁ ଆପଣଙ୍କ ମାଇଣ୍ଡକୁ ଆସିବ, ଯେ କି ହେଲେ ପ୍ରୀତମ ସାହୁ ସାର୍। ତ ଷ୍ଟାର୍ଟିଂ କଲେ ଶେଷ ରାତି, ମାନେ ପ୍ରଫିଟ୍ ହଉ ବା ଲସ୍ ହଉ ତଥାପି ଫିଲ୍ମ କଲେ ଗୁଡୁ ଗ୍ୟାଙ୍ଗଷ୍ଟର, ତାପରେ କଲେ କଟକ ଶେଷରୁ ଆରମ୍ଭ, ତାପରେ କଲେ ଚନ୍ଦ୍ରବଂଶୀ। ତ ବର୍ତ୍ତମାନ ସମୟରେ ଚନ୍ଦ୍ରବଂଶୀ ପରେ କଟକ ଟୁର ବି ପ୍ଲାନିଂ ଅଲରେଡ଼ି ଅଛି। ତ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଡିସକ୍ଲୋଜ୍ କରିବାକୁ ଚାହୁଁଛି, because ଆମେ ଗୋଟେ ଜିନିଷ ଜାଣିଛେ ଯେଉଁଟାକି ଆପଣମାନେ ମେ ବି ଜାଣିନଥାଇ ପାରନ୍ତି କି ଯେଉଁଦିନ ଗୁଡୁ ଗ୍ୟାଙ୍ଗଷ୍ଟର ଯେଉଁଦିନ ପ୍ରିମିୟର ହେଇଥିଲା, ତ ସେଇଦିନ ଗୋଟେ ପାର୍ଟି ଆରେଞ୍ଜ ହେଇଥିଲା। ତ ସେ ପାର୍ଟି ମୁଁ ଆଟେଣ୍ଡ କରିଥିଲି। ତ ସେଇଦିନ ହିଁ ଅଲରେଡ଼ି ଆମେ ଦେଖିବାକୁ ପାଇଥିଲେ, ଗୋଟେ ଗ୍ଲିମ୍ସ ଦେଖିବାକୁ ପାଇଥିଲେ କେଉଁ ମୁଭିର, କଟକ ଶେଷରୁ ଆରମ୍ଭର ଗୋଟେ ଗ୍ଲିମ୍ସ ଦେଖିବାକୁ ପାଇଥିଲେ। ମାନେ ଅଲରେଡ଼ି ଗୋଟେ ମୁଭିରେ ଆମେ ଅଲଗା ମୁଭିର ବି ଆମେ ଗ୍ଲିମ୍ସ ଦେଖିବାକୁ ପାଇଥିଲେ। ମାନେ ପ୍ରି ପ୍ଲାନିଂ ଅଛି 6 ମାସ ଆଗର, ରଜରେ ସାର୍ ଦଶହରା ପାଇଁ ଅଲରେଡ଼ି ପ୍ଲାନିଂ କରିସାରିଥିଲେ। ତ ଏଇଭଳିଆ ପ୍ରି ପ୍ଲାନିଂ ଆଉ ମାନେ ଅଲଗା ଟାଇପ୍ର, ମାନେ ଆପଣ ଯେଉଁ ପ୍ଲାନିଂ ଦେଖୁଛନ୍ତି ନା, ତ ସେ ପ୍ଲାନିଂ ପାଇଁ, ଏକ୍ଜିକ୍ୟୁସନ୍ ପାଇଁ ସବୁଠୁ ଆଗରୁ ପ୍ରି ପ୍ଲାନିଂ ଦରକାର। ଆଉ ସେଇ ଟାଇପ୍ର ପ୍ରି ପ୍ଲାନିଂ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କି ଅଲିଉଡ଼ ଇଣ୍ଡଷ୍ଟ୍ରି ଏମିତି ହେଉଛି କି ହଁ, ଜଣେ ପ୍ରଡ୍ୟୁସର ଏତେ ଡେଡିକେଟେଡ୍ ଅଛନ୍ତି ଏବଂ ତାଙ୍କ ଏଫର୍ଟସଟା ଆପଣମାନେ ଦେଖିପାରିବେ କି ହଁ, ଗୋଟେ ମୁଭିର ପ୍ରିମିୟର ହେଲା, ସେ ମୁଭିର ଆପଣମାନେ ନେକ୍ସଟ ମୁଭିର ମାନେ ଗ୍ଲିମ୍ସଟା ଦେଖିବାକୁ ପାଇଲେ। ତ ସେଇ ମୁଭିର ଏଣ୍ଡ ପରେ ଆପଣମାନେ ନେକ୍ସଟ ମୁଭିର ଗ୍ଲିମ୍ସଟା ଦେଖିବାକୁ ପାଇଲେ। ତ ଏଇ ଟାଇପ୍ର ପ୍ରଫେସନାଲିଜମ୍ ଆଉ ଏଇ ଡେଟ୍ ଅନୁଯାୟୀ, ମାନେ ଯେଉଁ ଡେଟ୍ କହିଛନ୍ତି ମାନେ ସେଇ ଡେଟ୍ରେ ହିଁ ତାଙ୍କ ମୁଭି ଆସିବ। ତ ସେଇଟା ଆପଣ ନୋଟିସ୍ କରିବେ, ସେଇଟା ନିଶ୍ଚିତ ଭାବେ ଆପଣମାନେ ଡିନାଏ କରିପାରିବେ ନାହିଁ। ସୋ ପଏଣ୍ଟ ୱାଇଜ୍ ଆମେ କଥା ହେବା। ପ୍ରଥମ ହେଲା କି ତାଙ୍କର ପ୍ରି ପ୍ଲାନିଂ ଯେଉଁ ଅଛି, ଗୋଟେ ମୁଭି ସରିଲା ନା, ଗୁଡୁ ଗ୍ୟାଙ୍ଗଷ୍ଟର ସରିଲା ମାନେ କଟକ ଟୁର ଶେଷ, ମାନେ ଶେଷରୁ ଆରମ୍ଭ ଯେଉଁ ହେଉଥିଲା, ତ ତା ପାଇଁ ଅଲରେଡ଼ି ପ୍ଲାନିଂ ସରିଥିଲା। ତ ସେଇଟା ସେଦିନ ଆମେ ଦେଖିବାକୁ ପାଇଲେ। ସେଇଟା ହେଲା first point, pre planning and ମାନେ ପ୍ଲାନିଂ ଫର୍ the future, ସେଇଟା ହେଲା ଫର୍ଷ୍ଟ ପଏଣ୍ଟ। ନେକ୍ସଟ ପଏଣ୍ଟ ଯଦି କହିବି ତାହେଲେ giving chances to new directors। ପ୍ରଥମେ କଲେ ଶେଷ ରାତି, ତାପରେ କଲେ ଗୁଡୁ ଗ୍ୟାଙ୍ଗଷ୍ଟର, ତାପରେ କଲେ କଟକ ଶେଷରୁ ଆରମ୍ଭ, ତାପରେ କଲେ ଚନ୍ଦ୍ରବଂଶୀ। ତ ଚନ୍ଦ୍ରବଂଶୀରେ ଗୋଟେ ଜିନିଷ ସ୍ପେଶାଲିଟି ଆପଣଙ୍କୁ କହିବି କି ହଁ, ଏତେ ନୂଆ ଡାଇରେକ୍ଟର୍ସ ଅଛନ୍ତି ଯିଏ କହିଲେ ୟଶ ସାର୍ ଆଣ୍ଡ ସୁନୀଲ ସାର୍। ତ ସୁନୀଲ ସାର୍ ୟଶ ସାର୍ଙ୍କର ଗୋଟେ ମୁଭି ବନେଇଥିଲେ, ମାଷ୍ଟର ମୁଭି ବନେଇଥିଲେ, ଯେଉଁଟାକି ହେଲା ଓଡ଼ିଶାର ସବୁଠୁ ଲୋ ବଜେଟ୍ ମୁଭି। ମାନେ ଆଜିକା ଡେଟ୍ରେ ଯଦି କହିବେ, ମୁଁ କଥା ହେଉଥିଲି ସାର୍ଙ୍କ ସହିତ କି ମାନେ ଆଜିକା ଡେଟ୍ରେ ଓଡ଼ିଶାରେ ଯେତେ ବି କମ୍ ବଜେଟ୍ ବାଲା ମୁଭି ଅଛି ନା, ତ ସବୁଠୁ କମ୍ ବଜେଟ୍ ବାଲା ମୁଭି ହେଲା ମାଷ୍ଟର। ତ ମାଷ୍ଟର ଦେଖିଲା ପରେ ସାର୍ ଇମ୍ପ୍ରେସ୍ ହେଲେ ଏବଂ ସାର୍ ତାଙ୍କୁ ଚାନ୍ସ ଦେଲେ ଯେ କି 1.3 କ୍ରୋର୍ସ ମୁଭି ବନାଇବାକୁ ଚାନ୍ସ ଦେଲେ, ଯେଉଁଟାକି ଥିଲା ଚନ୍ଦ୍ରବଂଶୀ। ସୋ 10 ଲାକ୍ସ ବା 10 ଲାକ୍ସ ଅଣ୍ଡର ବାଲା ମୁଭିକୁ ଦେଖିଲା ପରେ ସାର୍ ଜଣଙ୍କ ଉପରେ ବିଶ୍ୱାସ କଲେ ଏବଂ ତାଙ୍କୁ ଚାନ୍ସ ଦେଲେ 1.3 କ୍ରୋର୍ସ ମୁଭି, ମାନେ 13 ଟାଇମ୍ସର ବଜେଟ୍ ଅଧିକା ଥିବା ବାଲା ମୁଭି। ତ ସେଇଟା ଆପଣମାନେ ଭାବିପାରିବେ କି ହଁ, ଜଣଙ୍କର ବିଶ୍ୱାସ ଶକ୍ତି ଅଛି କି ହଁ, ମୁଁ ଜଣଙ୍କ ଉପରେ ବିଶ୍ୱାସ କରିପାରିବି କନଭିକ୍ସନ ସହିତ କି ହଁ, ଇଏ ମୋତେ ରିଟର୍ନ ଦେଇପାରେ। ଆଉ ସେଇ ଯେଉଁ ଭରସା ଅଛି, ସେଇ ଯେଉଁ ଭରସା ଅଛି ଜଣେ ରାଇଟର୍ସଙ୍କ ଉପରେ, ତାପରେ ଗୋଟେ ଇଣ୍ଡଷ୍ଟ୍ରି ଉପରେ ଯେଉଁ ଭରସା ଅଛି, ସେଇ ଭରସା ତାଙ୍କୁ ଡିଫରେଣ୍ଟ ବନାଏ। ବର୍ତ୍ତମାନ ସମୟରେ ମୁଁ ବହୁତ ଜଣଙ୍କୁ ଜାଣିଛି କି ଯେଉଁମାନେ କି ରିଅଲ୍ ଇଷ୍ଟେଟ୍ ମାର୍କେଟରେ ଅଛନ୍ତି, ବର୍ତ୍ତମାନ ସମୟରେ ତାଙ୍କର ମାନେ ନେଟୱାର୍ଥ ହଣ୍ଡ୍ରେଡ୍ସ ଅଫ୍ କ୍ରୋର୍ସ। ତଥାପି କେହି ବି ଅଲିଉଡ଼ରେ ଇନଭେଷ୍ଟ କରିବାକୁ ରାଜି ହେବେ କି? କାହିଁକିନା ଆମେ ଦେଖୁଛେ କି ଆମର ପ୍ରଫିଟ୍ ଏଥିରେ ଅଧିକ ରହୁଛି, ତ ଆମେ କାହିଁ ଅଲିଉଡ଼ରେ ଇନଭେଷ୍ଟ କରିବା? ତ ସେଇଭଳିଆ ତ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଜଣେ ଯଦି ଇନଭେଷ୍ଟ କରୁଛନ୍ତି କି ତ ବିଜନେସମ୍ୟାନ୍ ତ ଓଡ଼ିଶାରେ ଅନେକ ଅଛନ୍ତି, କିନ୍ତୁ ଜଣେ ଯଦି ଅଲିଉଡ଼ରେ ଇନଭେଷ୍ଟ କରୁଛନ୍ତି ଆଉ ଡେଡିକେଟେଡଲି ଇନଭେଷ୍ଟ କରୁଛନ୍ତି, ତାହେଲେ ତାଙ୍କୁ ନିଶ୍ଚିତ ଭାବେ ସପୋର୍ଟ କରିବା ଦରକାର। Because ଜଣେ ଯଦି ପଳେଇବେ, ଯଦି ସେ ଇଣ୍ଡଷ୍ଟ୍ରି ଛାଡ଼ିକି ପଳେଇବେ, ତାହେଲେ ଅଲିଉଡ଼ରେ ବହୁତ ଜଣ ଲୋକଙ୍କ ଘରେ ଆପଣମାନେ ଖାଇବାକୁ ପାଇବେନି। Because ଏଇ ଟାଇପ୍ର ଯେଉଁ ଟେକ୍ନିସିଆନ୍ସ ଅଛନ୍ତି ନା, ତ ସେମାନେ ଚଳିବେ କେମିତି? ସେମାନେ ଚଳିବେ କିପରି ହେବେ? ମାନେ ଯଦି ଫିଲ୍ମ ଚାଲିବ, ଫିଲ୍ମ ଯଦି ଆଗକୁ ହେବ, ତାହେଲେ ଏଇଭଳିଆ ପ୍ରଡ୍ୟୁସର୍ସ ମାନଙ୍କ ପାଇଁ ହିଁ ଆମ ଅଲିଉଡ଼ଟା ସର୍ଭାଇଭ୍ କରିବ। ତ ଏଇଟା ଥିଲା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ କହିବି ଭ୍ୟାନିଟି ଭ୍ୟାନ୍ସ। ତାଙ୍କ ଆକ୍ଟର୍ସ ମାନେ କିପରି ଭାବେ ମାନେ ଭଲସେ କେମିତି ମାନେ ପ୍ରଡକ୍ଟଟା କେମିତି ଆଉଟପୁଟ୍ଟା ଭଲ ଆସିବ, ମାନେ ଯେମିତି ଝାଳ ମୁଁ ବର୍ତ୍ତମାନ ସହିତ ଦେଖିପାରୁଛି ସବୁ ଫ୍ୟାନ୍ ସବୁ ବନ୍ଦ ବାନ୍ଦ କରିକି, ଏସି ଫେସି ବନ୍ଦ ବାନ୍ଦ କରିକି ସୁଟିଂ କରୁଛି, ତ ଝାଳ ନାଳ ହେଇଯାଇଛି। ଧରାଯାଉ ମୁଁ ମେକଅପ୍ ନେଇଥିଲି, ତ ମେକଅପ୍ ହେଲେ ମେକଅପ୍ ବି ସେ ଝାଳରେ ବୋହି ହେଇଯିବ। ତ ସେଇ କଥା, ପ୍ରଡକ୍ଟର ଆଉଟପୁଟ୍ ଭଲ ରହିବା ପାଇଁ ତ ସେଥିପାଇଁ ସେ ଟ୍ରାଏ କରିଥିଲେ କି ମାନେ ଭ୍ୟାନିଟି ଭ୍ୟାନ୍ ଆଣିବେ। ବହୁତ ଲୋକ ତାଙ୍କୁ ଟ୍ରୋଲ୍ ବି କଲେ, ବଟ୍ କଥାଟି ହେଲା କି ଭ୍ୟାନିଟି ଭ୍ୟାନ୍ ଦ୍ୱାରା ତାଙ୍କ ପ୍ରଡକ୍ଟର ଆଉଟପୁଟ୍ଟା ବେଟର ଦେଖିବାକୁ ମିଳିବ। ତ ସେଇଟା ଥିଲା ମାନେ ଓଭରଅଲ୍ କି ଆମର ପ୍ରଡକ୍ଟଟା କେମିତି ଭଲ ରହିବ। ତ ଭ୍ୟାନିଟି ଭ୍ୟାନ୍ସ ସାର୍ ଆଣିଲେ କି ଆପଣଙ୍କର ମାନେ ଯେଉଁମାନେ କି କ୍ରିଉ ମେମ୍ବର୍ସ ଅଛନ୍ତି, ଯେଉଁମାନେ ଆକ୍ଟର୍ସ ଅଛନ୍ତି, ତାଙ୍କ ପାଇଁ ଭ୍ୟାନିଟି ଭ୍ୟାନ୍ସ ବ୍ୟବସ୍ଥା କରିଥିଲେ ଏବଂ କ୍ରିଉ ମେମ୍ବର୍ସ ମାନଙ୍କୁ ବି ଭଲ ହୋଟେଲ ରଖିଥିଲେ, ଟୋଟାଲ ହୋଟେଲଟା ବୁକ୍ କରିଥିଲେ। ତ ସେଇଟା ଗୋଟେ ଜିନିଷ କହିପାରିବେ, ମାନେ କ୍ରିଉ ମାନଙ୍କ ପାଇଁ କେଉଁଥିରେ ବି କିଛି କମି ବା କିଛି କସର ଛାଡ଼ି ନଥିଲେ କି ଯାହା କରିବା ଦରକାର ସବୁ ଫ୍ୟାସିଲିଟି ମିଳିଥିଲା। ସେଇଟା ଥିଲା ଥାର୍ଡ଼ ପଏଣ୍ଟ। ଫୋର୍ଥ ପଏଣ୍ଟ କହିବି ମାନେ।
ସଜେସନ୍ସକୁ ଆକ୍ସେପ୍ଟ କରିବାଟା କହିବି। ତ ବର୍ତ୍ତମାନ ସମୟରେ ଫେସବୁକ୍ରେ ବହୁତ ଜଣ ସାଙ୍ଗକୁ ଟ୍ରୋଲ୍ ବି କରନ୍ତି କି ସାର୍, ଏଇଟା ଆପଣ କହୁଛନ୍ତି, ଏଇଟା ଆପଣ ମାନେ କିପରି ଭାବେ ନାର୍ସିସିଷ୍ଟ କିଏ ଜଣେ କହିଥିଲେ, ତାପରେ କିଏ ଜଣେ କହିଥିଲେ ମାଷ୍ଟର ପିସ୍। ତ ଏଇଭଳିଆ ଜିନିଷ ଯେଉଁ ଅଛି, ତ ବର୍ତ୍ତମାନ ସମୟରେ ସାର୍ ସବୁ ଆଡ୍ରେସ୍ କରନ୍ତି ଏବଂ ସାର୍ ସମସ୍ତଙ୍କୁ ରିପ୍ଲାଏ ବି କରନ୍ତି କି କ'ଣ କ'ଣ ହେଲା ବା ସାର୍ ତାଙ୍କର ମାନେ ସାଇକୋଲୋଜିଟା କ'ଣ, ତାଙ୍କର ପଏଣ୍ଟ ଅଫ୍ ଭ୍ୟୁଟା କ'ଣ, ତାଙ୍କର ମାନେ ଅଣ୍ଡରଷ୍ଟାଣ୍ଡିଂର କ'ଣ ରହୁଛି, ମାନେ ପଏଣ୍ଟସ୍ କ'ଣ ରହୁଛି ଅଣ୍ଡରଷ୍ଟାଣ୍ଡିଂରେ, ତାପରେ ତାଙ୍କର ମାନେ ଓପିନିଅନଟା କ'ଣ, ସେଇ ଜିନିଷଟାକୁ ନେଇକି ତାଙ୍କ ପର୍ସପେକ୍ଟିଭଟା କ'ଣ, ତ ସେଇଟା ସାର୍ ସବୁ ଜାଗାରେ କହିଥାନ୍ତି। ତ ସେଇଟା ମୁଁ ଦେଖିଲି କି ହଁ, ବର୍ତ୍ତମାନ ସମୟରେ ଜଣେ ମାନେ ଭଲସେ ମାନେ କହୁଛନ୍ତି କି ଅଡ଼ିଏନ୍ସକୁ ହଁ, କାହିଁକି ଏ ପ୍ରଡ଼କ୍ଟଟା ଦେଖିବା ଦରକାର, କାହିଁକି ଆପଣ ଦେଖିବେ ଚନ୍ଦ୍ରବଂଶୀ। ତ ସେଇଟା ସାର୍ ଡେଡିକେଟେଡ଼ଲି କହୁଛନ୍ତି ଏବଂ ସାର୍ ଯେହେତୁ ପ୍ରଡ଼କ୍ଟଟା ଦେଖିଛନ୍ତି, ତ ସିଏ ସେଥିପାଇଁ କନଫିଡେନ୍ସ ଅଛନ୍ତି କି ହଁ, ପ୍ରଡ଼କ୍ଟଟା ଭଲ ଯଦି ମୋତେ ଯଦି ଭଲ ଲାଗିଲା, ତାହେଲେ ଅଡ଼ିଏନ୍ସ ମାନଙ୍କୁ ବି ଭଲ ଲାଗିବ। ତ ସେଇ ଯେଉଁ ମାନେ ହୋପ୍ଟା ଅଛି ନା, ସେ ହୋପ୍ଟା ବର୍ତ୍ତମାନ ସମୟ ସାର୍ଙ୍କ ଭିତରେ ଅଛି, ଯେଉଁଟାକି ଆମେ ଜାଣିବାକୁ ପାଉଛେ। ସଜେସନ୍ସକୁ ଆକ୍ସେପ୍ଟ କରନ୍ତି। ଏବଂ ତାପରେ ବି ଆମେ ଗୋଟେ ଜିନିଷ ଦେଖିବାକୁ ପାଇଲେ କି ଜଣେ ଆମେ ସବୁବେଳେ କହିଥାଉ କି ନୂଆ ଡାଇରେକ୍ଟର୍ସ ମାନଙ୍କୁ ଚାନ୍ସ ଦିଅ, ନୂଆ ଡାଇରେକ୍ଟର୍ସ ମାନଙ୍କୁ ଚାନ୍ସ ଦିଅ, କେବେ ଦେବ, କେବେ ଦେବ? ତାପରେ ଫାଇନାଲି ଅନାସମିସ୍ ପ୍ରଡକ୍ସନ୍ସ ଚାନ୍ସ ଦେଲେ। ଆଉ ତାପରେ ବି ତଥାପି ଲୋକମାନେ କମ୍ପ୍ଲେନ୍ କରେ କି କାହିଁକି ଚାନ୍ସ ମାନେ କ'ଣ ପାଇଁ ଭଲ ହେଉନି, ଇଏ ହେଉନି। ତ ନୂଆ ଡାଇରେକ୍ଟର୍ସକୁ ଚାନ୍ସ ଦେଇଛନ୍ତି ମାନେ କିଛି ନା କିଛି ତ ଆପଣଙ୍କୁ ଦେଖିବାକୁ ପଡ଼େ କି ହଁ, ନୂଆ ଡାଇରେକ୍ଟର୍ସ ମାନେ ତାଙ୍କ ଭିଜନଟା କ'ଣ, ତାଙ୍କ ମେକିଂର ଆବିଲିଟିସ୍ କ'ଣ, ତାଙ୍କ ପର୍ସପେକ୍ଟିଭ୍ କ'ଣ, ତାଙ୍କ କ୍ରିଏଟିଭ୍ ମାନେ କ'ଣ, କ୍ରିଏଟିଭିଟି କ'ଣ ଅଛି, ତାପରେ ମାନେ ତାଙ୍କ ସ୍କିଲ୍ସ କ'ଣ। ତ ସେଇଟା ଓଭରଅଲି ଆପଣମାନେ ଏକ୍ସପ୍ଲୋର କରିବେ, ତାପରେ ସେ ଗ୍ରୁମ୍ ହେବେ, ତାପରେ ତାଙ୍କୁ ବି ଗୋଟେ ବଡ଼ ପ୍ଲାଟଫର୍ମ ମିଳୁଛି ନା, ତାଙ୍କୁ ଆଡ଼ଜଷ୍ଟ ହେବାକୁ ଟାଇମ୍ ମିଳିବ। ତାପରେ ଟାଇମ୍ ଲାଗିଲା ପରେ ଫାଇନାଲି ସେ ଗ୍ରୋ କରିବେ। ଓଲିଉଡ଼ ଗୋଟେ ଡାର୍କ ରିଆଲିଟି କହୁଛି, ଓଲିଉଡ଼ରେ ଯେଉଁମାନେ ମାନେ ଅଛନ୍ତି ନା ଆଉଟଡେଟେଡ୍ ଡାଇରେକ୍ଟର୍ସ ମାନେ, ତାଙ୍କ ଚିହ୍ନା ଅଧିକା। ତ ଓଲିଉଡ଼ରେ କନେକ୍ସନ୍ ଯଦି ଅଧିକା ନା, ତ ଚିହ୍ନା ଅଧିକା ଯଦି ତାର ଆଉଟଡେଟେଡ୍ ଲୋକମାନଙ୍କୁ ବି ଭଲ ମୁଭି ମିଳିଯିବ। ବଟ୍ ବର୍ତ୍ତମାନ ସମୟରେ ଯେଉଁ ନ୍ୟୁ ଡାଇରେକ୍ଟର୍ସ ଅଛନ୍ତି, ଯେଉଁମାନେ କି ମାନେ ବହୁତ ହି ଅପଡେଟେଡ୍ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଟେକ୍ନିକାଲିଟିସ୍ ଆଉ ବର୍ତ୍ତମାନ ସମୟରେ ଯେତିକି ସ୍କିଲ୍ସ ଦରକାର ତା ସହିତ ଯିଏ ଅବଗତ ଅଛନ୍ତି, ତାଙ୍କୁ ଚାନ୍ସ ଟିକେ କମ୍ ମିଳୁଛି। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ପ୍ରୋବ୍ଲେମଟାକୁ ଆଇଡେଣ୍ଟିଫାଏ କରି ବର୍ତ୍ତମାନ ସମୟରେ ପ୍ରୀତମ ସାର୍ ଚାନ୍ସ ଦେଇଛନ୍ତି ୟସ୍ ସାର୍ ଆଣ୍ଡ ସୁନୀଲ ସାର୍ଙ୍କୁ। ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଏବଂ ଏଇଟା ଥିଲା ତ ଫୋର୍ଥ ପଏଣ୍ଟ। ତ ଫିଫ୍ଥ ପଏଣ୍ଟ କହିବି, ତାଙ୍କର ବଜେଟ୍ ଉପରେ ବହୁତ ଧ୍ୟାନ ଥାଏ। ବଜେଟ୍ର କେମିତି କ'ଣ ଆଲୋକେସନ୍ ଅଛି, କେଉଁଠି କେତେ ଖର୍ଚ୍ଚ ହେଲା, ସବୁ ଜିନିଷ ଯଦି ଆପଣ ସାର୍ଙ୍କୁ ପଚାରିବେ, ତାହେଲେ ଆପଣମାନେ ଜାଣିପାରିବେ। ଗୋଟେ ଜିନିଷ ମୁଁ ସାର୍ଙ୍କୁ ପଚାରିଥିଲି କି ସାର୍, ଗୁଡୁ ଗ୍ୟାଙ୍ଗଷ୍ଟର ଯେଉଁ ପ୍ରୋସ୍ଥେଟିକ୍ ଯେଉଁ ମେକଅପ୍ କରାଯାଇଥିଲା, ତ ସେଥିରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା? ତ ମାନେ ମୁଁ ଜାଣିବାକୁ ପାଇଥିଲି କି ହଁ, କେତେ ଖର୍ଚ୍ଚ ହେଇଥିଲା, ତ ସେଇଟା ମୁଁ ଏକ୍ଜାକ୍ଟଲି ତ ମୋର ମନେ ନାହିଁ, ବଟ୍ ଯେଉଁଟା ଜାଣିବାକୁ ପାଇଥିଲି ମାନେ ଟେକ୍ନିକାଲିଟିସ୍ ଆପଣମାନେ ଜାଣିପାରିବେ କି ସାର୍ ପୁରା ଧ୍ୟାନ ରଖିଛନ୍ତି, ମାନେ ଲଜିଷ୍ଟିକ୍ସ, ତାପରେ କେତେ କ'ଣ ଖର୍ଚ୍ଚ ହେଲା, ତାପରେ କେଉଁଠି କ'ଣ କେତେ କ'ଣ ଖର୍ଚ୍ଚ ହେଲା, ତ ସେଇଟା ସବୁ ସାର୍ଙ୍କୁ ଜଣାଥାଏ। ତ ଏଇଟା ମୁଁ କହିବି ମାନେ ଏକ୍ଜାକ୍ଟଲି ଜଣେ ପ୍ରଡ୍ୟୁସରଙ୍କର ଏଇ ଆଇଡ଼ିଆଟା ରହିବା ଦରକାର କି ହଁ, କେଉଁଠି କ'ଣ ଖର୍ଚ୍ଚ ହେଲା। ଏବଂ ଜଣେ ପ୍ରଡକ୍ସନ୍ ହାଉସ୍ର ମାନେ ସିଇଓ ହିସାବରେ ଯଦି କହିବା, ସିଇଓ ଅଫ୍ ଅନାସମିସ୍ ପ୍ରଡକ୍ସନ୍, ତ ଏଇଟା ତାଙ୍କର ମାଇଣ୍ଡରେ ଥାଏ କି ହଁ, ମୁଁ କେଉଁଠି କ'ଣ ଖର୍ଚ୍ଚ କଲି ଏବଂ କେତେ କ'ଣ ଖର୍ଚ୍ଚ ହେଲା ଏବଂ ଆଉଟପୁଟ୍ ପରେ ମୋ ଫାଇନାଲି ମୁଁ ପ୍ରଡକ୍ଟଟା ଯେତେବେଳେ ମାର୍କେଟକୁ ଯିବ, କ'ଣ ମାର୍କେଟରୁ ମୋତେ ଟିକେ ରିଟର୍ନ ମିଳିପାରିବ। ସୋ ସେଇଟା ମାନେ ଭଲସେ ଅଣ୍ଡରଷ୍ଟାଣ୍ଡିଂ ଅଛି ତାଙ୍କର। ଆଉ ତାପରେ କନସେପଚୁଆଲି ବହୁତ ହି କ୍ଲିୟର ଅଛନ୍ତି ସାର୍। ଆଉ ତାପରେ କହିବାକୁ ଗଲେ ସାର୍ ଜଣେ ଏମିତିଆ ଓଡ଼ିଆ ଯିଏକି ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ଚାହୁଁଛନ୍ତି। ତାଙ୍କର ମାନେ ଭିଜନଟା ମୁଁ ବୁଝିପାରିଲି କି ମୋ ପାଇଁ ପଇସା ଅଛି। ଦେଖ, ଧରାଯାଉ ମୁଁ ଆଶିଷ ପଟ୍ଟନାୟକ, ତ ଧରାଯାଉ ମୋ ପାଇଁ 1000 କୋଟି ଅଛି। ତ ମୋ ପାଇଁ ଯଦି 1000 କୋଟି ଅଛି, ତାହେଲେ ମୁଁ 1000 କୋଟିଟା ମୁଁ ଚାହିଁଲେ ଓଲିଉଡ଼ରେ ଖର୍ଚ୍ଚ ନ କରି ମୁଁ ତାମିଲ ଇଣ୍ଡଷ୍ଟ୍ରି ବି ଖର୍ଚ୍ଚ କରିପାରିବି, କାହିଁକିନା ପଇସା ତ ପଇସା ନା। ଇଣ୍ଡିଆରେ ଟଙ୍କାଟେ ଯଦି ଓଡ଼ିଶାରେ ଯେଉଁଟା ଟଙ୍କାଟେ, ତାମିଲନାଡ଼ୁରେ ବି ସେଇଟା ଟଙ୍କାଟେ, କାହିଁକିନା ଇଣ୍ଡିଆରେ 1 ରୁପି ମାନେ 1 ରୁପି, ସବୁ ଜାଗାରେ ସେମ୍। ତ ବୁଝିଲ କଥାଟା? ତ ଟଙ୍କାଟେ ଯଦି ଏଠି ମୁଁ ଖର୍ଚ୍ଚ କଲି, ତାହେଲେ ମୁଁ ଏଠି ଯେତିକି ଆଉଟପୁଟ୍ ପାଇଲିନି, ତ ତାମିଲନାଡ଼ୁ ବା ତେଲୁଗୁ ଇଣ୍ଡଷ୍ଟ୍ରି ଖର୍ଚ୍ଚ କଲେ ମୁଁ ବେଶୀ ଆଉଟପୁଟ୍ ପାଇଲି। ତ ସେଠି କାହିଁ ମୁଁ ନ ଖର୍ଚ୍ଚ କରିବି? ସେଠି ଯଦି ଅଧିକା ପ୍ରଫିଟ୍ ମିଳୁଛି, ସେଠି କାହିଁ ମୁଁ ନ ଖର୍ଚ୍ଚ କରିବି? ମୁଁ କାହିଁ ଓଡ଼ିଶାରେ କାହିଁ ଗୋଟେ ଲସ୍ ମେକିଂ ମାର୍କେଟରେ କାହିଁ ମୁଁ ଖର୍ଚ୍ଚ କରିବି? ତ ସେଇଟା ହେଲା କଥା। କାରଣ ମୁଁ ଚାହୁଁଛି ମୋ ମାଟିର ପିଲାମାନେ, ମୋ ମାଟିର ମାନେ କଣ୍ଟେଣ୍ଟ, ମୋ ଜାଗାର ଯେଉଁ କଣ୍ଟେଣ୍ଟ, ଆମ ଜାଗାର ଯେଉଁ କଲଚର ଅଛି, ଆମ ଜାଗାର ଯେଉଁ ଟ୍ରାଡିସନ୍ ଅଛି, ସେଇଟାକୁ କେମିତି ଆଗକୁ ନେଇକି ଯିବ, ତ ସେଇଟା ମୋର ଲକ୍ଷ୍ୟ। ତ ସେଇଟା ମୁଁ ବୁଝିପାରିଲି ସାଙ୍ଗ ସାଇକୋଲୋଜି କି ହଁ, ପଇସାଟା ଆମେ ଚାହିଁଲେ ତାମିଲନାଡ଼ୁରେ ବି ଖର୍ଚ୍ଚ କରିପାରିବା, ବଟ୍ ଆମେ ଚାହୁଁଛେ ଆମ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ। ତ ସେଇଟା ଥିଲା ସାଙ୍ଗ ଭିଜନ୍, ଆଉ ସେଇଟା ଥିଲା ସାଙ୍ଗର ମାନେ ଓଭରଅଲି ପ୍ଲାନିଂ ଥିଲା ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କେମିତି ଉପରକୁ ନେଇକି ଯିବେ। ବର୍ତ୍ତମାନ ସମୟରେ ସାର୍ ବିଲିଭ୍ କରନ୍ତି କି କାମ କରିଚାଲ, କି ଆପଣ ଏଫର୍ଟ ଦେଇ ଚାଲନ୍ତୁ, କାମ କରିଚାଲନ୍ତୁ, ଅଗ୍ରସର ହେଇ ଚାଲନ୍ତୁ, ବାକି ତ ରେଜଲ୍ଟ ଯାହା ହେବ ଯାହା ହେବ, ସେଇଟା ତ ଅଡ଼ିଏନ୍ସ ଉପରେ ଡିପେଣ୍ଡ କରେ, କିନ୍ତୁ ଆମେ ଆମ ତରଫରୁ 100% ଦେଇ ଚାଲିବା। ଧରାଯାଉ ଫିଲ୍ମ ଫ୍ଲପ୍ ହେଲା ବା ଫିଲ୍ମଟା ଚାଲିଲାନି ବା ଯାହା ବି ଅସୁବିଧା ହେଲା, କିଛି ଅସୁବିଧା ନାହିଁ, ନେକ୍ସଟ ଫିଲ୍ମଟା ଆମେ କରିବା, ନେକ୍ସଟ ନ୍ୟୁ ବେଟର। ତ ସେ ନେକ୍ସଟ ନ୍ୟୁ ବେଟରର ପ୍ରିନ୍ସିପଲଟାକୁ ଫଲୋ କରନ୍ତି ପ୍ରୀତମ ସାହୁ ସାର୍, ଯେଉଁଟାକି ମୁଁ ଜାଣିବାକୁ ପାଇଲି। ତ ଏଇଟା ଥିଲା ଓଭରାଲି ଫାଇଭ୍ ପଏଣ୍ଟସ୍। ତ ଫାଇଭ୍ ପଏଣ୍ଟସ୍ ଆମେ ତ ମାନେ କମ୍ପ୍ଲିଟଲି ଜଣଙ୍କ ସାଇକୋଲୋଜି ବା ଜଣଙ୍କର ମାନେ ପର୍ସପେକ୍ଟିଭଟାକୁ ଆମେ ଆନାଲାଇଜ୍ କରିପାରିବାନି, ବଟ୍ ଜଷ୍ଟ ଗୋଟେ ହୋପ୍ ଥିଲା କି ହଁ, ଜଣେ ଏମିତିଆ ପ୍ରଡ୍ୟୁସର ଯିଏକି କଣ୍ଟିନ୍ୟୁସଲି ମୁଭି ବନେଇ ଚାଲିଛନ୍ତି। ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ଖାଲି ପଚାରୁଛି ଯିବା ପୂର୍ବରୁ କି ହଁ, ଗୋଟେ କ୍ୱେଶ୍ଚିନ୍ ଛାତିରେ ହାତ ଦେଇକି ଭାବନ୍ତୁ କି ହଁ, ଅଲିଉଡ଼ରେ ଜଣେ କିଏ ପ୍ରଡ୍ୟୁସର ଅଛନ୍ତି ଯିଏକି କଣ୍ଟିନ୍ୟୁସଲି ମୁଭି କରିସାରିଛନ୍ତି? କଣ୍ଟିନ୍ୟୁସଲି କିଏ ମୁଭି କରୁଛନ୍ତି ବର୍ତ୍ତମାନ ସମୟରେ? ବର୍ତ୍ତମାନ ସମୟରେ ଭାଇ, ସେ ଗୋଲ୍ଡେନ୍ ଡେଜ୍ କଥା କହିବନି, ବର୍ତ୍ତମାନ ସମୟରେ କୋଭିଡ଼ ପରେ ବା କୋଭିଡ଼ ପୂର୍ବରୁ ବା ଏଇ ଯେଉଁ ସମୟ ଯେଉଁ ଥିଲା, ତ ତାପରେ କି କଣ୍ଟିନ୍ୟୁସଲି କି ମୁଭି ବନାଉଛନ୍ତି? ଗୋଟେ ମୁଭିର ପ୍ରଫିଟ୍ ଗଲା, ତାପରେ ବସି ପଡ଼ିଲେ ବା କିଛି ଗୋଟେ କଲେ, ତାପରେ ସେଇଟା ହେଇପାରିଲାନି, ତାପରେ ସେଲ୍ଫ ହେଇଗଲା, ତ ଏଇ ଟାଇପ୍ର କିଛି ହେଇଥିବ ପ୍ରୋବ୍ଲେମ୍। ବଟ୍ କିଏ ତାକୁ ରିଲିଜ୍ କିଏ କରୁଛି? ପ୍ରୀତମ ସାହୁ ସାର୍ଙ୍କର ମାନେ ପ୍ରଡକ୍ସନ୍ ହାଉସ୍। ଯଦି ଡେଟ୍ ଫାଇନାଲ୍ ହେଲା କି ଚନ୍ଦ୍ରବଂଶୀ 14 ତାରିଖରେ ଆସିବ, ମାନେ 14 ତାରିଖରେ ଆସିବାଟା ଗ୍ୟାରେଣ୍ଟିଡ୍ ଥୁଆ। କ୍ଲାସ୍ରେ ଯିଏ ବି ଆସୁ, ବାବୁସାନ ଆସୁ ବା ଅନୁଭବ ମହାନ୍ତି ଆସନ୍ତୁ ବା ଯିଏ ଆସନ୍ତୁ, କ୍ଲାସ୍ ହଉ କି ଯାହା ହଉ, ତାଙ୍କ ମୁଭିଟା ଆସିବ ମାନେ ଆସିବ, that's confirmed. ଆଉ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ହଁ, ଯାହା ବି ମୁଁ କହିଛି, କମିଟମେଣ୍ଟ ମାନେ କମିଟମେଣ୍ଟ। ଯେଉଁଦିନ କମିଟମେଣ୍ଟ ହେଇଗଲା କି ହଁ, ଏଇ ଡେଟ୍ରେ ଆସିବ ମାନେ ଆସିବ, ତ ସେଇ ଜିନିଷଟା ସିଓର। ତ ସେଇ ଜିନିଷ ମୋତେ ଭଲ ଲାଗେ। ତାପରେ କଟକଟା ବି ଯେଉଁଦିନ କହିଲେ ସେଇଦିନ ହିଁ ଆସିଲା, ମାନେ ଯେଉଁ ଡେଟ୍ କହିଥିଲେ ସେଇଦିନ ଆସିଲା। ସାଙ୍ଗରେ କେବେ ବି ପୋଷ୍ଟପୋନମେଣ୍ଟ ହେବନି, ମାନେ ଯେଉଁ ଡେଟ୍ କହିଥିଲେ ନା, ତ ସେଇ ଡେଟ୍ରେ ହିଁ ଆସିବ। ମାନେ କାହାକୁ ଡର ଭୟ ନାହିଁ। ମାନେ ଲୋକ କ'ଣ, ମାନେ ଧରାଯାଉ ବାବୁସାନ ମୁଭି ଆସୁଛି, ଆରେ ବାବୁସାନ ସୁପରଷ୍ଟାର, କେମିତି ଚାଲିବ ମୁଭି? ଅନୁଭବ ମହାନ୍ତି ଅଛନ୍ତି ସୁପରଷ୍ଟାର, କେମିତି ଚାଲିବ ମୁଭି? ଡର ଭୟ ଜମା ନାହିଁ। ମାନେ ଆମେ ଅଗ୍ରସର ହେଇ ଚାଲିବ, ଆମ ପ୍ରଡକ୍ଟ ଦମ ଯଦି ଆମ ମୁଭି ଚାଲିବ, ତ ସେଇଟା ଅଡ଼ିଏନ୍ସ ଉପରେ ଡିପେଣ୍ଡ କରେ। ତ ସେଇଟା ହେଲା ବଡ଼ କଥା। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଯେଉଁଦିନ ରିଲିଜ୍ ହେଲା, ଲଭ୍ ଇନ୍ ଲଣ୍ଡନ ସେଇଦିନ ରିଲିଜ୍ ହେଲା, ତଥାପି ଆପଣମାନେ ଦେଖୁଥିବେ ରେଜଲ୍ଟ କ'ଣ ରହିଲା। ଯାହା ହଉ, ଯେମିତି ହଉ, କ୍ଲାସ୍ ହଉ କି ଯାହା ହଉ, ବକ୍ସ ଅଫିସ୍ କଲେକ୍ସନ୍ ଯାହା ବି ହଉ, ବଟ୍ ଆସିଲା ତ ନା। ସେ ଯେଉଁ ମାନେ ସେ ଦମ୍ଭ, ସେ ଯେଉଁ ମାନେ ଗଟ୍ସଟାକୁ ଆମେ ସଲାମ କରୁ। ସେ ଗଟ୍ସ ମାନେ ସେ ସାହସ, ସାହସୀ ମଣିଷଙ୍କୁ ହିଁ ଦୁନିଆ ମନେ ରଖିବ। ଭୀରୁ ମଣିଷକୁ କେବେ ବା କାପୁରୁଷ ମଣିଷଙ୍କୁ କେବେ ଦୁନିଆ ମନେ ରଖିବ ନାହିଁ। ସାହସୀ ଲୋକଙ୍କୁ ହିଁ ଦୁନିଆ ସବୁଦିନ ପାଇଁ ମନେ ରଖିବ। ତ ସେଇଟା ଆପଣମାନେ ମନେ ରଖିଥାନ୍ତୁ। ଗୋଟେ ଗଟ୍ସ ଥାଏ, ଲଢ଼ିବାର ଗୋଟେ କ୍ଷମତା ଥାଏ, ଗୋଟେ ଗଟ୍ସ ଥାଏ। କେବେ ବି ସାର୍ ଡରିବାର ମୁଁ ଦେଖିନି ସାର୍ଙ୍କୁ। ମାନେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଯେଉଁଦିନ କହିଲେ ସେଇଦିନ ହିଁ ରିଲିଜ୍ ହେଲା, ତାପରେ କଟକ ବି ସେଇଦିନ ରିଲିଜ୍ ହେଲା, ତାପରେ ବର୍ତ୍ତମାନ ସମୟରେ ଆମ ଚନ୍ଦ୍ରବଂଶୀ ବି ସେଇଦିନ ହିଁ ରିଲିଜ୍ ହେବ। ଯେଉଁଦିନ କହିଛନ୍ତି 14 ତାରିଖ ଦିନ ରିଲିଜ୍ ହେବ ଚନ୍ଦ୍ରବଂଶୀ। ଗୋଟେ ଦିନ ବି ଏପଟ ସେପଟ ହେବନି, ଗୋଟେ ଦିନ ପରେ ଆସିବନି ବା ଗୋଟେ ଦିନ ପୂର୍ବରୁ ଆସିବନି, ଯେଉଁ ଦିନ କହିଛନ୍ତି ସେଇଦିନ ଆସିବ। କମିଟମେଣ୍ଟ ମାନେ କମିଟମେଣ୍ଟ। ସୋ ଓଭରାଲି ମୁଁ ଏ କିଛି ସମୟର ଭିଡ଼ିଓ ଭିତରେ କିଛି ନା କିଛି କହିବାକୁ ଟ୍ରାଏ କରୁଛି କି ହଁ, ମୋତେ ଯେମିତି ଲାଗିଲା ମୋ ପର୍ସପେକ୍ଟିଭ ଅନୁଯାୟୀ କି ହଁ, ଏଇ ଭିଡ଼ିଓଟା କରିବାର ଆବଶ୍ୟକତା ଥିଲା ଏଥିପାଇଁ, because Raja ଆସୁଛି ଏବଂ ଆପଣମାନେ ଯାହା ବି କଣ୍ଟ୍ରୋଭର୍ସି ବା ଯାହା ବି କିଛି ଭାବୁଛନ୍ତି ବା ନେଗେଟିଭିଟି ଭାବୁଛନ୍ତି, ଆପଣମାନେ ପ୍ଲିଜ୍ ଗୋଟେ ଶାନ୍ତ ମନେ ଯିବେ ଏବଂ ଫିଲ୍ମ ଦେଖିବାକୁ ଯିବେ ଚନ୍ଦ୍ରବଂଶୀ। ବାକି ତ ପାୱାର କୋଉଠି ତ ତାଙ୍କ ଷ୍ଟାର୍ସ ମାନେ ଅଛନ୍ତି, ଆପଣମାନେ ସପୋର୍ଟ କରୁଛନ୍ତି, ବଟ୍ କଥାଟା ହେଲା ଚନ୍ଦ୍ରବଂଶୀକୁ ବି ପ୍ଲିଜ୍ ସପୋର୍ଟ କରନ୍ତୁ, because ଚନ୍ଦ୍ରବଂଶୀର କାହାଣୀ ମୁଁ ଶୁଣିଛି, କାହାଣୀ ଟିକେ ଜାଣିଛି, ତ ଭଲ ଲାଗିଲା। କାହାଣୀ ବହୁତ ଭଲ ଅଛି ଏବଂ ଆପଣମାନେ ଗୋଟେ ପରିବାରର ଗୋଟେ କାହାଣୀ ଦେଖିବାକୁ ପାଇବେ। ଚନ୍ଦ୍ରବଂଶୀର ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ଡ୍ରାମା, ତ ସେ ଫ୍ୟାମିଲି ଓରିଏଣ୍ଟେଡ୍ ଡ୍ରାମାରେ ଅନେକ ସାରା ଡାଇନାମିକ୍ସ ଅଛି, ତ ସେଇଟା ଆପଣ ଦେଖିବାକୁ ପାଇବେ ଚନ୍ଦ୍ରବଂଶୀରେ। ତ ଚନ୍ଦ୍ରବଂଶୀକୁ ବି ଆପଣମାନେ ଇକ୍ୱାଲି ସପୋର୍ଟ କରନ୍ତୁ, ଯେଉଁଟାକି ମୁଁ କହିବି। ବାକି ମୁଭି ତ ଏମିତିରେ ବି ଆପଣମାନେ ସପୋର୍ଟ କରୁଛନ୍ତି, ତ ସେଥିପାଇଁ ମୁଁ କହିବି ପ୍ଲିଜ୍ ଅଧିକରୁ ଅଧିକା ଚନ୍ଦ୍ରବଂଶୀକୁ ସପୋର୍ଟ କରନ୍ତୁ। ଆଜ୍ ଏ ସିନେଫାଇଲ୍ କହୁଛି, not as a YouTuber, not as anything. ଯଦି ଆପଣ ଭାବୁଥିବେ this is a paid video, but ଆପଣ କହିବାକୁ ଚାହୁଁଛି ମୋ ବ୍ୟାକଗ୍ରାଉଣ୍ଡ କ'ଣ ଜାଣି ନିଅନ୍ତୁ କି ପେଡ୍ ଭିଡ଼ିଓ କରିବାର ମୋତେ କିଛି ଆବଶ୍ୟକତା ଅଛି କି ନାଇଁ। ମୋତେ ଭଲ ଲାଗିଲା, ମୋତେ ଖୁସି ଲାଗିଲା, ମୋତେ ଅନେଷ୍ଟଲି ଫିଲ୍ ହେଲା କି ହଁ, ଜଣେ ଏତେ କାମ କରୁଛନ୍ତି, ତ ଆମର ବି ଏଇଟା ଗୋଟେ ଡ୍ୟୁଟି କି ହଁ, ଆମେ ତାଙ୍କୁ ପ୍ରେସ୍ କରିବା। ଜଣେ ଡାଇରେକ୍ଟରଙ୍କୁ ବଞ୍ଚାଇବା ପାଇଁ ଜଣେ ପ୍ରଡ୍ୟୁସର ଦରକାର। ଯଦି ଆକ୍ଟର ଜଣେ କିଏ ପଳେଇଲା, ତାହେଲେ ତାର ରିପ୍ଲେସମେଣ୍ଟ ଅଛି। ଯଦି ଜଣେ ପ୍ରଡ୍ୟୁସର କିଏ ପଳେଇଲେ, ତାଙ୍କ ରିପ୍ଲେସମେଣ୍ଟ ପାଇବାଟା ବହୁତ ଅଧିକା କଷ୍ଟ। ଗୋଟେ ଆକ୍ଟର ଆଜିକା ଡେଟ୍ରେ ଜଣେ ସୁପରଷ୍ଟାର ଅଛନ୍ତି, ଜଣେ ଜଣେ ପଳେଇଲେ ବି କିଛି ଫରକ ପଡ଼େନି, ଆଉ କିଏ ଦୁଇଟା ନୂଆ ଆସିଯିବେ ସୁପରଷ୍ଟାର ବା ନୂଆ କିଏ ସମୟ ଅନୁକ୍ରମେ କିଏ ଗୋଟେ ହେଇଯିବେ ସୁପରଷ୍ଟାର। ବଟ୍ କଥାଟା ହେଲା, ଜଣେ ଯଦି ପ୍ରଡ୍ୟୁସର ପଳେଇବେ ନା, ତାହେଲେ ଆମ ପାଖେ ଆଉ ମାନେ ବାଟ ନାହିଁ, ଓଲିଉଡ଼ ପୁରା ଶେଷ ହେଇଯିବ। ପ୍ରଡ୍ୟୁସର ବଞ୍ଚିଲେ ହିଁ ଓଲିଉଡ଼ ବଞ୍ଚିବ, ନହେଲେ ପୁରା ଓଲିଉଡ଼ ଶେଷ। ଯିଏ ପଇସା ଲଗାଉଛନ୍ତି ସିଏ ଯଦି ନ ବଞ୍ଚିବ, ତାହେଲେ ଓଲିଉଡ଼ ବଞ୍ଚିବ କେମିତି? ପଇସା ଯଦି ଦେବେ, ଦେଲେ ସିନା ତମେ କାମ କରିବ, ପଇସା ତ ମିଳୁନି, ତାହେଲେ କାମ କରିବ କେମିତି? ତ ଓଲିଉଡ଼କୁ ବଞ୍ଚେଇବା ଯଦି ପ୍ରଡ୍ୟୁସରଙ୍କୁ ବଞ୍ଚେଇବେ ଏବଂ ଟିକେଟ୍ କାଟିକି ଫିଲ୍ମ ଦେଖନ୍ତୁ। ତ ବର୍ତ୍ତମାନ ସେମାନେ ଆପଣଙ୍କୁ ସପୋର୍ଟ କରିବା ପାଇଁ ଆପଣଙ୍କୁ ମାନେ ରିକ୍ୱେଷ୍ଟ କରିକି ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଚନ୍ଦ୍ରବଂଶୀକୁ। ତ ପ୍ଲିଜ୍ ସପୋର୍ଟ ଚନ୍ଦ୍ରବଂଶୀ। ପାୱାର କୋଡ଼ିକୁ ତ ଆପଣମାନେ ଏମିତିରେ ବି ସପୋର୍ଟ କରୁଛନ୍ତି, ତ କହିବାର କିଛି ଆବଶ୍ୟକତା ନାହିଁ। So please, please, please support Chandravanshi. So ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।